ଏ ଦିଶା, ଆରେ ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଆସ, ମୋ ପାଖକୁ ଆସ। ଦେଖ, ଜମା ଡେରି କରନି। ଏ ଆଶ୍ରମରେ କେହି ନାହାନ୍ତି, ଆମ ଛୁଆକୁ ଏଇଠି ଶୁଆଇ ଦିଅ। ଏ ଦିଶା, ମୋର କଥା ମାନ, ଆରେ ଏଇଠି ଶୁଆଇ ଦିଅ।
ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି। ଏଡ଼ିକି ବକଟେ ଛୁଆକୁ ଏଠି ଶୋଇ ଦେଇଯିବାକୁ ମୋ ମନ ଜମା ବି ମାନୁନି,
ଆରେ ତମେ
ଜମା ମାନୁନି ମୋ ମନ।
ଜମାରୁ ବ୍ୟସ୍ତ ହୁଅନି, ଆମ ଛୁଆର କିଛି ହବନି। ଶୁଣ, ଏ ଆଶ୍ରମରେ ଆମ ପୁଅ ଭଳି ଅନେକ ପିଲା ରହୁଛନ୍ତି। ଦେଖ, ଗୋଟିଏ ମାସର କଥା, ବାହାଘର ହେଇସାରିଲା ପରେ ଆମ ଛୁଆକୁ ଆମେ ଆସି ନେଇଯିବା।
ଏଇ ଗୋଟେ ମାସ ପରେ ନେଇଯିବା, ଏବେ ନେଇଗଲେ କ୍ଷତି କଣ ହବ କୁହ?
ଆରେ
ଏବେ ନେଇଗଲେ କ୍ଷତି କଣ ହବ?
ଆରେ ତମେ ବୁଝୁନ କାହିଁକି? ଛୁଆକୁ ନେଇକି ସାଙ୍ଗରେ ଗଲେ ବାପା ଯେମିତିକା ଲୋକ, ଆମ ବାହାଘର ତ ଦୂରର କଥା, ମତେ ତେଜପୁତ୍ର କରିଦେବେ, ଆମେ ଦାଣ୍ଡର ଭିକାରୀ ହେଇଯିବା। ଶୁଣ, ମୋ କଥା ଟିକେ ଶୁଣ, ତମେ ଶୁଣ, ମୋ କଥା ଟିକେ ଶୁଣ, ଧୈର୍ଯ୍ୟ ଧର।
ଏଇ ମୋ ମନ ଜମା ମାନୁନି, ମୁଁ ମୋ ଛୁଆକୁ ଛାଡ଼ିକି ଯାଇପାରିବିନି।
ତମେ ଏଇଠି ଶୁଆ ନାଇଁ, ଶୁଣ, ତମେ ନିଜକୁ ଟିକେ ସମ୍ଭାଳ। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ,
ମୋ ପୁଅକୁ ଛାଡ଼ି ମୁଁ ଯାଇପାରିବିନି।
ଶୁଣ, ଶୁଣ, ମୋ କଥା ଟିକେ ସମ୍ଭାଳ, ସମ୍ଭାଳ ମୋ କଥା ଟିକେ। ନିଜକୁ ଟିକେ ସମ୍ଭାଳିବା ଚେଷ୍ଟା କର। ଆଉ ସମ୍ଭାଳ ଏ ଆଖିର ଲୁହକୁ ଆଉ ଛାତିର କୋହକୁ।
ଗୀତ ଗାଇ ଛୁଆଟାକୁ ଚୁପ୍ କରିଦେଲୁ। ସେ ଯେତେବେଳେ କାନ୍ଦିବ, ତୋ ଛୁଆକୁ କିଏ ଗୀତ ଶୁଣେଇବ?
ବାବା, ଆପଣ?
ବାବା, ଏଇଟା ରଖନ୍ତୁ, ଟେପ୍ ରେକର୍ଡ। ମୋ ଛୁଆ ଯେତେବେଳେ କାନ୍ଦିବ, ଏଇଟାକୁ ବଜେଇ ଦେବେ। ଦେଖିବେ, ସେ ଆପେ ଆପେ ଚୁପ୍ ହେଇଯିବ।
ତମମାନଙ୍କ କଥା ମୁଁ ସବୁ ଶୁଣି ସାରିଛି। ଠିକ ସମୟରେ ଆସି ଛୁଆଟାକୁ ନେଇଯିବ।
ହଁ, ସେଥିରେ ଜମା ବ୍ୟସ୍ତ ହୁଅନ୍ତୁ ବାବା, ଆମେ ଠିକ ସମୟରେ ଆସି ଆମ ଛୁଆକୁ ନେଇଯିବୁ। ଆଚ୍ଛା, ଆସ।
ମୁଁ ଆସୁଛି ବାବା। ମୁଁ କରିଥିବା ପାପର ଫଳକୁ ମୁଁ ଆପଣଙ୍କ ପାଖରେ ଛାଡ଼ି ଦେଇ ଯାଉଛି ବାବା। ତାକୁ କେବେ ବି ପାପ ବୋଲି କହି ଘୃଣା କରିବେନି। ଏତିକି ମୋ ଉପରେ ଦୟା କରିବେ ବାବା, ଏତିକି ଦୟା କରିବେ। ମୁଁ ଆସୁଛି ବାବା।
ଏ ଝଡ଼ ବର୍ଷା ରାତିରେ ତମେ ମାନେ ଯିବ କେମିତି?
ଯିବାକୁ ହବ, ମୋ ବାପାଙ୍କ ଦେହ ଭୀଷଣ ଖରାପ। ଏ ସମୟରେ ମୋ ବାପାଙ୍କ ପାଖରେ ମତେ ନିଶ୍ଚୟ ପହଞ୍ଚିବାକୁ ହବ। ଆସୁଛି ବାବା, ଆସୁଛି।
ଆମେ ଆସୁଛୁ ବାବା। ମୋ ପୁଅ ଆପଣଙ୍କୁ ଲାଗିଲା, ଆମେ ଆସୁଛୁ।
ଆଖିଏ ଲୁହ ଛାତିଏ କୋହ, ଆଖିଏ ଲୁହ ଛାତିଏ କୋହ।
କେନ୍ଦ୍ରା ହଉଛି ଆମ ଭାତ ହାଣ୍ଡି। ଏଇ କେନ୍ଦ୍ରା ବଜେଇ ବାବା ଆମକୁ ଏଡ଼ିକିଟିରୁ ଏତେ ବଡ଼ କରିଛନ୍ତି, ଆମ ପେଟକୁ ଦାନା ଦେଇଛନ୍ତି।
ତା ମାନେ ତୁ ସେ କେନ୍ଦ୍ରା ବଜେଇ ଯୋଗ୍ୟ ହବୁ ନା କଣ?
ଯୋଗ୍ୟର ସନ୍ତାନ ଆଉ କଣ ରାଜା ହୁଅନ୍ତା ନା କଣ?
ଏଇ, ସେ ବେକାର କଥା ବନ୍ଦ କର। ଶୁଣ, ଏତେ ବଡ ଯୁବକଟେ ହେଇଛୁ, ତୋ ପାଖରେ କେତେ କାମ ଅଛି, ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିପାରିବୁ।
ହେଲେ ଟଙ୍କା କଣ ହବ?
ଚୁପ୍, ବେଶୀ କଥା ଗପୁଛୁ।
ପେଟକୁ ଦାନା ଗଣ୍ଡେ ମିଳିଗଲେ ଗଲା।
ହଁ, ଥାଉ, ବହୁତ ଗପୁଛୁ। ଶୁଣ, ଆଶ୍ରମରେ ରହି ନିଜକୁ ବାବାଜୀ ଭାବୁଛୁ ନା? ଏଇ, ଟଙ୍କା ରୋଜଗାର କଲେ ନା ଆମେ ଏ ଆଶ୍ରମ ଛାଡ଼ି ଚାଲିଯିବା। ତାପରେ ଗୋଟେ ବଡ ଘର କରିବା, ସେଠି ନା ତୁ ଆଉ ମୁଁ ରହିବା, ତାପରେ ଗୋଟେ ସଂସାର କରିବା।
ବାବା କହନ୍ତି, ଆଜି ମଲେ କାଲି କି ଦି ଦିନ ମଶାଣିରେ ପକେଇ ଦେଇ ଆସିବେ, ଦୁଆରେ ଗୋବର ପାଣି ଛିଞ୍ଚି ଦେବେ। ଏ କଥା କଣ ତୁ ଶୁଣିନୁ ନା ଜାଣିନୁ?
ହଉ, ମତେ ସେ କଥା ଶୁଣା ନା। ମତେ ନା ତୁ ଦରକାର, ଆଉ ଗୋଟେ ସଂସାର ଦରକାର, ଯୋଉଠି ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। ମୋର ତୋ ବିନା ଜମା ବଞ୍ଚି ପାରିବିନି।
ବାବା କହନ୍ତି, ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତୋର ସଙ୍ଗେ କେହି ଯେ ନ ଯିବେ, ଧର୍ମ ଥିଲେ ହବ ସଖା।
ଆଚ୍ଛା, ପୁଅ ତାହେଲେ ମହୁ ଚାଖିନି ତ, ସେଥିପାଇଁ ତ ପିତା ପିତା କହୁଛୁ। ଆଉ ଥରେ ଚାଖିଦେଲେ ନା ତୁ ଯୋଗୀରୁ ଭଙ୍ଗୀ ହେଇଯିବୁ।
ମହୁ ତ ମୁଁ ନିଜେ ତୁଳସୀ ପତ୍ର ସହିତ ସେବନ କରୁଛି।
ସେ ମହୁ ନୁହେଁ ମ, ମୋ ଅଧରର ମହୁ।
ଆଉ ଆରେ, ଅଜଗର କବଳରେ ବିଚରା ହରିଣଟା ଯେ ବିପଦ।
ଏଇ, ମୋ ଚୁମା ତତେ କେମିତି ଲାଗିଲା?
ବିଷ କଳସୀ ଭିତରେ ସାମାନ୍ୟ ଟିକେ ଅମୃତ।
ଏଇ, ମତେ ଗୋଟେ ଚୁମା ଦେ ନା।
ଛାଡ଼ ମତେ, ଅଲାଜୁକ ପିଲାଟା।
ଏଇ, ଦବୁ ନା ବାବାକୁ ଡାକିବି?
ଛାଡ଼ ମତେ।
କହିବି ଗୋବିନ୍ଦ ମତେ ଖାଇବାକୁ ଦଉନି, ମୁଁ ତତେ ତ ଅପହରଣ କରିନେଲା।
ମିଛ।
ଡାକିବି ତୋ ବାବାକୁ? ଡାକିବି ତ? ଡାକିବି ତ?
ଡାକ,
ତୁ ତାହେଲେ ମାନିବୁନି?
ଡାକ।
ତୁ ମତେ ଚୁମା ଦବୁନି ତ? ଦବୁନି ତ?
ନା, ଜମାରୁ ନାହିଁ।
ଠିକ ଅଛି ପୁଅ, ତୁ କେମିତି ଲାଗୁଛି ମୁଁ ବି ଦେଖିବି।
ଗୋବିନ୍ଦ, ବୁଝିଗଲି, ବିଛୁଆତି ଗର୍ଭରୁ ଆଉ ତମେ ପ୍ରମାଣ କରିଦେଲ ତମ ପିତାମାତାଙ୍କ ପରି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା, ଗୋବିନ୍ଦର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ସେଦିନ ସେ ଦୁଇ ଜଣଙ୍କ ସରଳତାକୁ ମୁଁ ବିଶ୍ୱାସ କରିଥିଲି, ସେମାନେ ଫେରିବେ, ନିଜ ରକ୍ତକୁ ସାଙ୍ଗରେ ନେଇଯିବେ। ହେଲେ ହେଲେ ପରେ ବୁଝିଲି ଏ ଗୋବିନ୍ଦ ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ପ୍ରେମ ପ୍ରତାରଣା। ଆଉ ସେ ବିଶ୍ୱାସ ମୋର ବଳିଷ୍ଠ ହେଇଯାଇଛି।
ବାବା, ଆପଣ ମତେ ବିଶ୍ୱାସ କରନ୍ତୁ, ମତେ
ତମ କର୍ମର ଶାସ୍ତି ତମକୁ ଭୋଗିବାକୁ ହବ। ତମେ ଏଇ ମୁହୂର୍ତ୍ତରେ ଏ ଆଶ୍ରମ ତ୍ୟାଗ କର, ଏଇଟା ମୋ ନିର୍ଦ୍ଦେଶ। ଯା, ଯା, ଭିତରକୁ ଯା, ଏଇଟା ମୋ ଆଦେଶ, ଯା।
ବାବା, ଆପଣଙ୍କ ଆଦେଶକୁ ମୁଁ କେବେ ଅବଜ୍ଞା କରେନି ବାବା। ଆଜି ଯେତେବେଳେ ଆପଣ ଆଦେଶ ଦେଇ ସାରିଲେଣି, ମୁଁ ନିଶ୍ଚୟ ଆଶ୍ରମ ଛାଡ଼ିଯିବି। ହେଲେ ବାବା, ମୁଁ ବିଛୁଆତିରୁ ବିଛୁଆତି ସୃଷ୍ଟି ହେଇନି ବାବା।
ତମ ଚରିତ୍ରର ପ୍ରମାଣଟା ମୋ ସ୍ୱଚ୍ଛ ଉପରେ ମୁଁ ଦେଖି ସାରିଛି।
ବାବା, ବେଳେ ବେଳେ ଆଖିକୁ ଯାହା ଦେଖାଯାଏ ତା ଭିତରେ ଆଉ ଗୋଟେ ସତ ଲୁଚି ରହିଥାଏ ବାବା। ଆଖି ମଣିଷକୁ ବେଳେ ବେଳେ ଧୋକା ଦିଏ।
ତମେ ଏ ଆଶ୍ରମର ବିଷୟରେ କିଛି ଜାଣିନ କି?
ସୂର୍ଯ୍ୟଙ୍କର ନିୟମ ହଉଛି ଆଲୋକ ଦବା। ବେଳେ ବେଳେ କଳା ମେଘଟା ସୂର୍ଯ୍ୟକୁ ଢାଙ୍କି ଦିଏ। ତମେ କୁହ ବାବା, ଏଥିରେ ଦୋଷ କାହାର, ସୂର୍ଯ୍ୟଙ୍କର ନା କଳା ବାଦଲର?
ସବୁ ଦୋଷ ତମର। ତମେ ଏ ଆଶ୍ରମରେ ରହିବା ଅଯୋଗ୍ୟ। ତେଣୁ ତମେ ବର୍ତ୍ତମାନ ସେଇ ବାଟ ଦେଇଯିବ ଯୋଉ ବାଟ ଆଶ୍ରମର ବିପରୀତ ଦିଗରେ ଆସୁଛି।
ବାବା, ଗଲାବେଳେ ଆପଣଙ୍କର ପାଦ ଧୂଳି ଟିକେ ଦେବେନି? କୁଆଡ଼େ ଯିବି? ଏ ଦୁନିଆରେ ମୋର କିଏ ଅଛି? ବାପା ନାହିଁ କି ମା ମୁହଁ ଦେଖିନି। ଈଶ୍ୱରଙ୍କ ନାମ ଜପିଲେ ମୁକ୍ତି ମିଳେ, ହେଲେ ଏ ପେଟକୁ ଖାଇବାକୁ ଦବ କିଏ? ମନ ଶାନ୍ତି ହେଇଗଲା ତ? ଖୁସି ହେଇଗଲା ତ ତୁ ଏବେ?
ମୁଁ ତୋ ବିନା ବଞ୍ଚି ପାରିବିନି ଗୋବିନ୍ଦ।
ମଣିଷ।
ଏକା ଆସେ, ଏକା ଯାଏ। ତୁ ମତେ ଏକା କରିଦେଲୁ ବୋଲି ଭାବୁଛୁ କାହିଁକି?
ମୁଁ ଜାଣେ ଏସବୁ ମୋ ପାଇଁ ଘଟିଛି। ହେଲେ ଘୃଣାରେ ତୁ ମତେ ଭୁଲି ଯିବୁନି ତ?
ଏ ରାଧା, ତତେ ମୁଁ ଭୁଲିଯିବି, ତୁ ଏ କଥା କହିପାରୁଛୁ? ତୁ ଏମିତି ଭାବି ପାରୁଛୁ କେମିତି?
ତୁ ଜାଣିଛୁ ଗୋବିନ୍ଦ, ଇଚ୍ଛା ହୁଏ ତୋ ହାତ ଧରି ତୋ ସାଥିରେ ଚାଲିଯିବାକୁ।
ଏ କିଏ କହିଲା?
ହେଲେ ମୋ ବୁଢା ବାପାଟାକୁ ଛାଡ଼ି ମୁଁ ଯାଇପାରୁନି ରେ, କି ତୋତେ ଏକା ଛାଡ଼ିବାକୁ ମୋର ଇଚ୍ଛା ହଉନି।
ଏ କିଏ କହିଲା ମୁଁ ଏକା ବୋଲି? ତୋ ସାଥିରେ ମୋ କେନ୍ଦେରା ଅଛି, ଆଉ ଦି ଜଣ ବି ମୋ ସାଥିରେ ଅଛନ୍ତି। ଜାଣିଛୁ କିଏ? ଜଣେ ମୋ ଆଖିର ଲୁହ, ଆଉ ଜଣେ ମୋ ଛାତିର କୋହ।
ଆଉ ମୁଁ ସିଓର, ବର୍ତ୍ତମାନ ସେମାନେ ବସଷ୍ଟାଣ୍ଡ ପଛପଟେ ସେ ଭଙ୍ଗା ଘର ଭିତରେ ଅଛି। ଆଉ ମୁଁ ଦେଖିଛି, ଆଉ ସେ ଲାଲା ସେ ଘର ଭିତରକୁ ଯାଉଛି, ଆଉ ତା ହାତରେ ତା ବ୍ୟାଗ୍ ଭିତରେ ଡ୍ରଗ୍ସ ହିଁ ଅଛି। ଆଉ ଆପଣ ଯେତେ ଶୀଘ୍ର ପହଞ୍ଚି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ନବେଲେ, ନବେଲେ। ଆରେ ଜଗଣି ଖାଇ କହୁନଥିଲ ଲାଲାରୁ କାଇଁ ଲାଲା ନାନୀ ହେଇଛି ମଲ୍ଲିକ ଢାପା। ଆରେ ବଡ଼ଲୋକିଆ, ଆରେ କଥାରେ ନାହିଁ, ଆରେ ରସିକ ଯାଉଛି ବନ୍ଧରେ, ଆରେ ରସିକ ଯାଉଛି ବନ୍ଧରେ, ମଲ୍ଲିକ ବାଲେଇ ପଶିଛି ଟାଙ୍ଗରେ, ରହି ହଉନି ତା ଗନ୍ଧରେ। ଆରେ ବଡ଼ଲୋକିଆ, ଏଇ ଆରେଷ୍ଟ କଲା ତ ମୁଁ। ଆରେ କଥାରେ ନାହିଁ,
ନଈରେ କଚିଆ ଗାତ, ଆରେ ନଈରେ କଚିଆ ଗାତ, ଆରେ କୋଚିଆ ବୋଲିକି ଧରି ପକାଇଲି ଟୋକି ସମୁଦୁଣି ହାତ। ମଲି ଢାପା, ମୁଁ ଲାଲା ଦାସ, ବାପା କଟକପୁରୀ ଦାସ, ଜେଜେ ବାପା ଯୋଗେଶ ଦାସ। ମୋର ଯିଏ ଚିନ୍ତା କରେ ବି ନା, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୁମର କିଛି କରିପାରିବୁନି ଲାଲା। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ। ଯେମିତି ହେଲା ଯେ ପୋଲିସ ହାତରେ ଆରେଷ୍ଟ ହବା ଫାଇନାଲ।
ଆରେ ମୂର୍ଖ, ତୁ ମତେ ଧରେଇବାକୁ ଯୋଉ ଖବର ଦେଇଛୁ, ମତେ କନଫରେନ୍ସ କରିଛି ସେଇ ଇନ୍ସପେକ୍ଟର ପରମବୀର ସିଂ।
ତା ମାନେ?
ଆରେ, କେହି ଜାଣିନାହାନ୍ତି ରେ। ସମସ୍ତେ ଜାଣନ୍ତି ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ। ହେଲେ କେହି ଜାଣନ୍ତିନି ଆଣ୍ଟି ସୋସିଆଲ ମାନେ ପରମବୀର ସିଂର ବନ୍ଧୁ ବାନ୍ଧବ। ଆରେ ସେ ସେଇମାନଙ୍କୁ ଗୁଳି କରେ ଯୋଉମାନେ ତୋରି ଭଳି ବଡ଼ରୋଗିଆ ଦେଶ ସେବା କରନ୍ତି ତା। ଆରେ ବଡ଼ରୋଗିଆ, ତୁ ଆଜି ମରିବୁ ରେ, ଏଇଠି ମରିବୁ, ଫାଇନାଲ। ଆଲୋ ଗୁରୁ, ଦେଶ ସେବୀ ଗୋପବନ୍ଧୁ। ଆରେ ବଡ଼ରୋଗିଆ, ମୋର ତ ଏ ଦେଶ ମାଟିରେ ବଡ଼ରୋଗିଆ ଦେଶବାସୀ ଚାଲି ଯା ତୁ ବଡ଼ରୋଗିଆ, ତୋରି ପିଛରେ।
ମତେ ଛାଡ଼ି ଦିଅନ୍ତୁ। ନାଇଁ, ମତେ ମାରନି ନାଇଁ।
ଓ ବାବୁ, ଲୋକଟାକୁ ମାରିଦେବ ନା କଣ? ହେ ଭଗବାନ, କେତେ ରକ୍ତ!
ମତେ ବଞ୍ଚନ୍ତୁ ବାବୁ, ଆଉ ଏଇ ଶୈତାନଟା ମତେ ମାରିଦବ। ଆଉ ଇଏ ଡ୍ରଗ୍ସ ବିକୁଛି। ମୁଁ ଆଜି ପୋଲିସ ହାତରେ ଧରି ଯାଇଥିବା ସେ ମତେ ମାରିଦେବାକୁ ବସିଛି।
ଓ ବାବୁ, ବାପା କୁହନ୍ତି ଜୀବେଷୁ ନରଶ୍ରେଷ୍ଠ, ଜୀବ ହତ୍ୟା ମହାପାପ। ଏକଥା କଣ ତମେ ଜାଣିନ?
ଏ ବଡ଼ରୋଗିଆ, ତୁ ମତେ ଜାଣିନୁ ରେ, ପଳା ଏଠୁ, ପଳା, ଆରେ ପଳା ବେ। ମୁଁ ଲାଲା ଦାସ, ବାପା ନା କଟକପୁରୀ ଦାସ, ଜେଜେ ବାପା ନା ଯୋଗେଶ ଦାସ। ମୋର ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ବାପା କୁହନ୍ତି କରିଥିଲେ ଦାନ କରିଥିଲେ ପୁଣ୍ୟ, ବୈକୁଣ୍ଠପୁରକୁ ନେବି। ଯଦି କିଛି ଦାନ ଧର୍ମ ତୁ ନ କରୁ, ନର୍କ କୁଣ୍ଡେ ବୁଡ଼ାଇବି। ଓ ବାବୁ, ପଳେଇ ଯା, ପଳେଇ ଯା ଏଠୁ। ଓ ଭାଇ, ତମେ ଏଠୁ ପଳେଇଗଲ। ଏ ଛାଡ଼ ତାକୁ, ତାକୁ ମାରିଦେବ ନା କଣ? ଛାଡ଼ ତାକୁ। ଓ ବାବୁ, ଛାଡ଼ ତାକୁ। ଏଇ ଆଖି ଖୋଲ ବାବୁ। ଏ ଲୋକଟା ମରିଗଲା ବୋଧେ।
ଏ ବଡ଼ରୋଗିଆ, ଏବେ ତ ବାବା କଣ କହିଥିଲେ ମାନେ ପାକାରେ
ଏ ଲୋକଟା ମରିଗଲା।
ତୁ ତାକୁ ମାରିଦେଲୁ।
ପୋଲିସ ସେସବୁ କିଛି ବୁଝିବନି ବା।
ମୁଁ ପୋଲିସକୁ କହିଦେବି ତମେ ତାକୁ ମାରୁଥିଲ।
ପୋଲିସ ସତିକି ଆସିକି ବଞ୍ଚେଇ ଦେଲା କି?
ମୁଁ ପୋଲିସକୁ କହିଦେବି, ହଁ, କଣ ଯେ, ହଁ, ତମେ ଡ୍ରଗ୍ସ ବେପାର କର।
ଏ ଯୋଗଣି ଖିଆଟି ମୋ ଜୀବନ ନବ। ଆରେ ଶୁଣ, ତୁ ଚାହିଁଲେ ଏ ମର୍ଡର କେସରେ ବଞ୍ଚିଯିବୁ। ଆରେ ପୋଲିସ ତୋର କିଛି କରିବନି, ପୋଲିସ ପରା ମୋର ହାତରେ। ଇଲୋ ହେଇଲୋ, ହେଲେ ତୋତେ ଗୋଟେ କାମ କରିବାକୁ ପଡିବ।
କଣ କରିବି ମୁଁ?
ମୁଁ ଏଇ ଲାଶଟାକୁ ନେଇ ଟ୍ରେନ ଲାଇନରେ ଶୁଆଇ ଦେବି। ଏଇ ଦେ, ଏଇ ମୋବାଇଲରେ ସବୁ ଭିଡିଓ ତୋର ରେକର୍ଡ ଅଛି। ମୁହଁ ଖୋଲିବୁ ତ ପୁରା ଫେଲ୍। କେଣି ଗଲା ମୋର ପ୍ରାଣ ସୁନ୍ଦର, ଆଲୋ ନଡ଼ିଆ ପତର କେରି କେରି କାବ ଧନ, କାଚ କେନ୍ଦୁ ପରି ଦେହ ତମର ମୋ ଧନ। ମୁଁ ଲାଲା, ଝୁକେଗା ନେହି ସାଲା। ଯିଏ କରିବ ହାଲା ସେଇ ଶଳାଟି ମଲା।
ବାବା, କଣ ସବୁ ଘଟି ଯାଉଛି? ତମେ ସିନା ମତେ ବିନା ଦୋଷରେ ଆଶ୍ରମରୁ ବାହାର କରିଦେଲ, ହେଲେ ଏଠି ମୁଁ କେତେ ସତକୁ ସତ ଗୋଟେ ଦୋଷୀ ହେଇଗଲି। ମୁଁ ଏଠି ବଞ୍ଚି ପାରିବିନି ବାବା, ଏ ଦୁନିଆଟା ମତେ ଭଲ ଲାଗୁନି। ସବୁ ତୋରି ପାଇଁ ଲୋ ରାଧା। ଏ ରାଧା, ଆଶ୍ରମରେ ଅମାନିଆ ଗାଈକୁ ପାହାରେ ବାଡ଼େଇ ଦେଲେ ରାତିରେ ମତେ ନିଦ ହଉନଥିଲା। ତୁ ମତେ କେତେ ବୁଝଉଥିଲୁ, ଗାଈର ଆଖି ଲୁହ ଦେଖି ଯିଏ ସହି ପାରୁନଥିଲା ତା ଆଖି ଲୁହକୁ ସିଏ ଆଜି କାହାକୁ ଦେଖେଇବ? ଏଠି ତ ମୋର ସମସ୍ତେ ପର। ଆଖିର ଲୁହକୁ ଆଉ ଏ ଛାତିର କୋହକୁ ବୁଝିବ କିଏ?
ଆପଣମାନେ ଭଲ ଅଛନ୍ତି ତ? ଆଉ ଟିକେ ଯାଇଥିଲେ କ'ଣ ଯେ ହେଇଥାନ୍ତା। ମା, ଏ ନେଲ ମା, ଟିକେ ପାଣି ଟିକେ ପିଇଦେଲ।
ପାଣି ନୁହେଁ ବାବୁ, ଆମକୁ ପାଣି ଦିଅନ୍ତୁନି, ଆମକୁ ଟିକେ ବିଷ ଦେଇ ଦିଅନ୍ତୁ ବାବୁ।
ମା, ଜଣକୁ ନୁହେଁ ବାବୁ, ଆମ ସମସ୍ତଙ୍କୁ ଟିକେ ବିଷ ଦେଇଦିଅ, ଆମେ ପିଇଦବୁ। ଆଜି ଘର ପୋଡ଼ି ଯାଇଛି, କାଲି ନୂଆ ଘର ଠିଆ ହବ। ହେଲେ ଥରେ ଜୀବନ ଚାଲିଗଲେ ଆଉ କଣ ଫେରି ଆସିବ?
ବାବୁ, ନୂଆ ଘର ତିଆରି କରିବାର ଥିଲେ ଆମେ ନିଜ ହାତରେ ଘରକୁ ନିଆଁ ଲଗେଇ ନଥାନ୍ତୁ ବାବୁ, ନିଆଁ ଲଗେଇ ନଥାନ୍ତୁ।
ତା ମାନେ?
ହଁ ବାବୁ, ଆମ ଘର ଏମିତି ଅଚାନକ ପୋଡ଼ିଯାଇନି ବାବୁ, କି କେହି ନିଆଁ ଲଗେଇ ଦେଇନାହାନ୍ତି। ଆମେ ଆମ ନିଜ ହାତରେ କିରୋସିନ ଢାଳି ସେ ଘରକୁ ନିଆଁ ଲଗେଇ ଦେଇଛୁ ବାବୁ, ନିଆଁ ଲଗେଇ ଦେଇଛୁ।
ହେ ଭଗବାନ!
ଖାଲି କି ସେତିକି ନୁହେଁ ବାବୁ, ଆମେ ନିଜେ ଜାଣି ଶୁଣି ଭିତର ପଟର କବାଟ ବନ୍ଦ କରିଦେଇଥିଲୁ। ଆଉ ଆମେ ଚାହୁଁଥିଲୁ କିରୋସିନି ଢାଳି ଆମେ ଆତ୍ମହତ୍ୟା କରିଦେବା।
ହେଲେ ଜାଣିଶୁଣି ମରିବା ଅର୍ଥ ଆତ୍ମହତ୍ୟା।
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ ବାବୁ, ଆମେ ଆତ୍ମହତ୍ୟା କରିବାକୁ।
କିନ୍ତୁ କାହିଁକି?
ହଁ ବାବୁ, ଆପଣ କାହିଁକି ଆମକୁ ବଞ୍ଚାଉଥିଲେ? ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଆମେ ଗୋଟେ ଦିନ ପାଇଁ ମରିଯିବାକୁ ଚାହୁଁଥିଲୁ ବାବୁ, ଗୋଟେ ଦିନ ପାଇଁ ମରିଯିବାକୁ ଚାହୁଁଥିଲୁ।
ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବାବୁ, ସଞ୍ଜ ଜଳିଲେ ସମସ୍ତେ ଦେଖିପାରନ୍ତି ବାବୁ, କାରଣ ସେଥିରେ ବଳିତା ଥାଏ। ଆଉ ମନ ଜଳିଗଲେ କେହି ଦେଖିପାରନ୍ତିନି ବାବୁ, କାରଣ ସେଥିରେ ବଳିତା ନଥାଏ କି ଶିଖା ବି ନଥାଏ। ଆମ ମନଟା ଜଳି ଯାଇଛି ବାବୁ। ଏ ପୋଡ଼ା ମନ ନେଇ ଆମେ ବଞ୍ଚିବୁ କାହିଁକି? କୁହନ୍ତୁ ବାବୁ, କାହିଁକି ବଞ୍ଚିବୁ?
ଆପଣ ଭୁଲ କହିଲେ ମା। ସମୟର ଚକ ଅହରହ ଘୁରି ବୁଲି ଚାଲିଛି। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ହେଲେ ସେ ଚକକୁ ଯେତେ ଜାବୁଡ଼ି ଧରିଲେ ବି ସେ କେବେ ଅଟକିବନି ମା।
ହେଲେ ବାବୁ, ମୋ ଭାଇ କଣ ଆଉ ଫେରି
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ପୁଅ,
ଦିନେ ମୋ ପୁଅ ମତେ କହୁଥିଲା, ବୋଉ ବୋଉଲୋ, ଆମ କୋଇ ଯୋଉ ପୁଅକୁ ଭଲ ପାଉଛି ନା, ଆମେ ତାର ସହିତ ତା ବାହାଘର କରିଦବା, ବଡ ଧୁମଧାମରେ ତା ବାହାଘର କରିବା ଆଉ ବହୁତ ଜାଲି ଯୌତୁକ ଦବା। ଆଉ ତା ସବାରି ଯେତେବେଳେ ଏ ଘରୁ ଉଠିବ ନା, ମୋ ନିଜ ହାତରେ ମୁଁ କାନ୍ଧେଇ କାନ୍ଧେଇ ନେଇ ତା ଶାଶୁ ଘରେ ପଠେଇ।
ସବୁ ଆଶା ଆମର ଆଶାରେ ରହିଗଲା ବାବୁ।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା।
ଏଇଟା ଷ୍ଟାଚୁ ଭଳିଆ ଠିଆ ହେଲା, ଆକ୍ସନ ନାହିଁ ତାର।
କୁହନ୍ତୁ ବାବୁ, ଏଥର କୁହନ୍ତୁ।
କୁହନ୍ତୁ ବାବୁ, ଆମେ ଆତ୍ମହତ୍ୟା କରିବାଟା କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆମେ ଆତ୍ମହତ୍ୟା କରିବାଟା କଣ ଭୁଲ ଥିଲା?
ରୁହ! ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ରଖିବେ?
ବାବୁ,
ଆପଣଙ୍କ ଜୀବନ ବାଜି ଲଗେଇ ଦେଇ ସେ ନିଆଁ ଭିତରୁ ଆମକୁ ଉଦ୍ଧାର କଲେ, ଆମ ଜୀବନ ବଞ୍ଚେଇ ଦେଲେ। ବାବୁ, କୁହନ୍ତୁ, ଆପଣ ଯାହା କହିବେ ଆମେ ମାନିବୁ। କୁହନ୍ତୁ ବାବୁ, କଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣମାନଙ୍କୁ ମାଣି କିରୋସିନି ଦେବି। ଆପଣମାନେ ମୋ ଉପରେ କିରୋସିନି ଢାଳି ନିଆଁ ଲଗେଇ ମତେ ମାରି ଦେଇ
କାହିଁକି?
ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ମୋର ଏଇ ଦୁନିଆରେ କେହି ନାହିଁ। ବାପା କିଏ ଜାଣିନି କି ମା କିଏ ଜାଣିନି। ମୁଁ ବଞ୍ଚି ରହି କଣ କରିବି?
ତା ବୋଲି କଣ ତମେ ଆତ୍ମହତ୍ୟା କରିବାକୁ ଚାହୁଁଛ?
ବାବୁ, ଜାଣିଛ ନା, ମୋ ପୁଅ ପାଠ ପଢି ଗୋଟେ ସାମ୍ବାଦିକ ହେଇଥିଲା। ହଁ, ମୋ ପୁଅ ଗତକାଲି ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦେଇଛି। ଏଇ ଦେଖ ବାବୁ, ମୋ ପୁଅର ଫଟୋକୁ ମୁଁ ସାଇତି ରଖିଛି। ଏଇ ଦେଖ ବାବୁ, 25 ବର୍ଷର ପୁଅକୁ ଦେଖ।
ବୁଢୀ ମାଟାକୁ ଔଷଧ ଠୋପେ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ବୋଉ, ଆର ମାସରେ ମୋର ଦରମା ବଢିବ, ମୁଁ ତତେ ବଡ ଡାକ୍ତରଖାନା ନେବି, ବଡ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ, ତୁ ଭଲ ହେଇଯିବୁ।
ଆମେ ଯେତେ ବାରଣ କଲେ ବି, ଯେତେ ଗାଳି ଦେଲେ ବି, ଲୁଚି ଲୁଚି ବାପାକୁ ମଦ ପିଇବା ପାଇଁ ଟଙ୍କା ଦଉଥିଲା। ମୁଁ ପଚାରିଲେ କହୁଥିଲା, ତୁ ଦେଖିବୁ ନା କହି, ଏମିତି ଗୋଟେ ଦିନ ଆସିବ, ଆମ ବାପା ଆପେ ଆପେ ମଦ ଛାଡ଼ିଦେବେ।
କୁହନ୍ତୁ ବାବୁ, ଚୁପ୍ ହେଇ ଠିଆ ହେଲେ କାହିଁକି? କୁହନ୍ତୁ। ମୁଁ ଆପଣଙ୍କ କଥା ବୁଝୁଛି ବାବୁ, ହେଲେ ଆପଣ କୁହନ୍ତୁ, କୋଉଥିପାଇଁ ଆମେ ବଞ୍ଚି ରହିବୁ? କାହା ପାଇଁ ଆମେ ବଞ୍ଚି ରହିବୁ? କାହା ଭରସାରେ ଆମେ ବଞ୍ଚି ରହିବୁ?
ମୋ ଭରସାରେ ମା, ତୋ ପାଇଁ।
ବାବୁ,
କାହିଁକି ନା ମୋର ଏଇ ଦୁନିଆରେ କେହି ନାହାନ୍ତି, ବାପା ନାହିଁ ନା ମା ନାହିଁ।
ପିଲାଦିନୁ ମାର ପଣତ କାନିରେ ମୁଁ ଲୁଚକାଳି ଖେଳିନି, ତା ଛାତିରୁ ଝରୁଥିବା ଅମୃତକୁ ମୁଁ ପାନ କରିନି କି ତା କୋଳରେ ମୁଣ୍ଡ ରଖି ମୁଁ କେବେ ଶୋଇନି। ମତେ ପାଇଗଲେ ତମମାନଙ୍କୁ ତମ ପୁଅ ମିଳିଯିବ, ଆଉ ମତେ ମୋ ମା ମିଳିଯିବ। ବାପା ମିଳିଯିବେ। ମୋ ସୁନା ନାକି ଭଉଣୀ ମିଳିଯିବ, ଯାହାର ସବାରି କାନ୍ଧରେ କାନ୍ଧେଇ ମୁଁ ତା ଶାଶୁ ଘର ଯାଇ ନେଇଯିବି। କୁହନ୍ତୁ ବାବୁ, ଆପଣମାନେ କଣ ମତେ ଏତିକି ସୁଯୋଗ ଦେବେନି? ମତେ ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ମୋ ହାତ ଯୋଡ଼ି ନେହୁରା ହଉଛି, ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଚାଲ ବାବା, ଏବେ ଘର ଭିତରକୁ ଚାଲ। ଆରେ ଆ।
ମତେ କଣ ଆପଣମାନେ ଦେଖି ଚିହ୍ନି ପାରୁନାହାନ୍ତି କି? ହଁ, ମୁଁ କଣ ନବୀନ ପଟ୍ଟନାୟକ ନା ଅକ୍ଷୟ କୁମାର? ସତରେ କଣ ଚିହ୍ନି ପାରିଲେନି? କଥା କଣ କି, ମୋ କଟକ ହାଇକୋର୍ଟରେ ଜଜ ଥିଲେ ବୋଲି ଭାବିଲେ କି? ନାଇଁ ନା, ହାଇକୋର୍ଟ ପାଖରେ ବାଦାମ ବିକୁ। କିନ୍ତୁ ମୋ ବାପା ପୁରୀ ଶ୍ରୀମନ୍ଦିର ବଡ଼ ପଣ୍ଡା ଭାବିଲେ କି? ଶ୍ରୀମନ୍ଦିର ସାମ୍ନାରେ ଶୁଖୁଆ ବିକୁଥିଲେ। ମୋ ମା କଟକ, ବାପା ପୁରୀ, ତେଣୁ କରି ମୋ ନାମ କଟକ ପୁରୀ ପାଣିଗ୍ରାହୀ। ଏଥର ଚିହ୍ନିଲେ ତ? ହଁ, ନ ଚିହ୍ନିଲେ ନାହିଁ, ମୁଁ ଆପଣଙ୍କୁ ଚିହ୍ନିଛି ଯେ। କିଏ ଇଏ? ଭଣଜା? ଇଏ ତ ଡାଡି ନା କଣ ରେ ଭଣଜା? ଡାଡି କିଏ, ବାପା କିଏ? ଇଏ ତ ଜନ୍ମ କଲା ବାପାଟିଏ। ଆଉ ତୁ କଣ ଏମିତି ମାରୁଛୁ ଏଠି? ବାପା, ଏମିତି ଯଦି କର୍ମ କରିବୁ, ପୁଣି ଥରେ କରୋନା ଫେରିବ, ହେଲା?
ସବୁରି ମୂଳରେ ତମେ। ମୁଁ ଭାବୁଛ କିଛି ଜାଣିପାରୁନି, ସବୁରି ମୂଳରେ ହଉଛ ତମେ।
ମୁଁ କଣ କଲି? ମୁଁ ତ ଭଦ୍ର ଲୋକଟା ନା।
ମୁଁ ଆଡଭୋକେଟ ଇନ୍ଦ୍ରଜିତ ଦାସ ପାଖକୁ ଯାଇଥିଲି ବୋଲି ଏକଥା ତମେ ଦେଖିଥିଲ, ହେଲେ ରକି ଜାଣିଲା କେମିତି?
ଏକଥା ଜଣେଇ ନଥିଲି। ତମର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ତମେ ଆଉ କୋଉ ଅନାଥ ଆଶ୍ରମ ନାଁରେ will କରିଦେଇ
ଭଲ ହେଇଥାନ୍ତା।
ସେଇଥିପାଇଁ ତ ବୁବୁ ଗାବ ବୁବୁ ଗାବ। ମୁଁ ଭାବିଲି ବାପା ପିଠିରେ କାହିଁକି ଡିଜେ ବାଜୁ। ହୟୋ ହୟୋ ଭେଡ଼େ ଭାଇ, ଟିକେ ଶୁଣିଲ, ତମ ମସ୍ତିଷ୍କ ଯଦି କାମ କରୁନି, ରାମଦେବଙ୍କ ଯୋଗ କରୁନା, ମୁଣ୍ଡ ଠିକ ହେଇଯିବ। ହୟୋ, ପିଲା ଦିଟା ଅଛନ୍ତି, ତମେ ସବୁ ସମ୍ପତ୍ତି କଣ ଦାନ କରିବାକୁ ବସିଛ? ଏ ପିଲା ଦିଟା କଣ ଭିକ ମାଗିବେ?
ଭିକ ମାଗିବା ଉଚିତ। ଏଇଠି କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ କାହିଁ ରଖିବୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ସଞ୍ଚିବୁ? ଆଁ? ମୋ ପୁଅ ଦିଟା ଭିକ ମାଗିବା ଉଚିତ।
ନୋ, ନୋ, ଆମେ ଭାଇ ଭଉଣୀ ଦି ଜଣ କେବେ ବି ଭିକ ମାଗିବୁ ନାହିଁ। ଯଦି ଏ ଦୁନିଆରେ କାହାକୁ ଭିକ ମାଗିବାକୁ ପଡେ, ତାହେଲେ ସେ ଜଣକ ହଉଛ କେବଳ ତମେ।
Absolutely right.
ଆମ ଭାଣେଜି ପଦେ ଗଦେ କଥା।
ତମେ ମାନେ ମିଶି ଯୋଉ ଅପକର୍ମ କରୁଛ।
ଏଇଠି ଭାଣେଜି, ଯେମିତି କର୍ମ କରିବ ସେମିତି ପାଇବ।
ଫଳ ପାଇବ।
ତମେ ତିନି ଜଣ ମିଶି ଯୋଉ ଅପକର୍ମ କରୁଛ, ଏକଥା କେହି ନ ଦେଖିଲେ ବି ମୁଁ ଜାଣିଛି। ଆଁ? ମୋ ଝିଅ ଯାହାକୁ ଓଡ଼ିଶାରୁ ନେଇ ଦିଲ୍ଲୀରେ ପାଠ ପଢେଇଥିଲି, ଦେଖ କଣ କରୁଛି ଦେଖ। ରାତି ଅଧରେ ମଦ ପିଇ ଘରକୁ ଫେରୁଛି, ତା ସହିତ ଅଲଗା ଅଲଗା ଟୋକାମାନଙ୍କ ସହିତ। ଆଁ?
ଓକେ ଓକେ ଡାଡି, ଓକେ। ଆରେ, ନୂଆ ନୂଆ ଟୋକାଙ୍କ ସହିତ ମିଶିବା, ଏମିତି ମଦ ପିଇବା, ଏଇଟା ହଉଛି ମୋର ତ ଗୋଟେ ନୂଆ ଷ୍ଟାଇଲ।
ଓ ଭେଡ଼େଇ ଭାଇ, ଆଉ ତମେ କଣ ଜାଣିନା, ସବୁଦିନ ଗୋଟେ ଜିନିଷ ଖାଇଲେ କଣ ଟେଷ୍ଟ ଲାଗିବ? ଆଜି ଭାତ, କାଲି ବିରିୟାନୀ, ଆଉ ତା ପରଦିନ ଦେଶୀ କୁକୁଡ଼ା, ତାହେଲେ ଅଲଗା ଅଲଗା ଟେଷ୍ଟ ଲାଗିବ ନା?
ଆଉ ମୋ ପୁଅ ଯାହାକୁ ପାଠ ପଢେଇ ଡକ୍ଟର କଲି, ଭାବିଥିଲି ଲୋକମାନଙ୍କର ସେବା କରିବ, ହେଲେ ଛି ଛି ଛି।
ଏଇଠି କରିଛି କରିଛି ନର୍ସ ହୋମ କରିଛି କି ନାଇଁ ଭଣଜା? ଥଣ୍ଡା ମୁଣ୍ଡ ବିନ୍ଧାକୁ ଆଉ ବଟିକା ପୁରା ଫ୍ରିରେ ଦଉଛି।
ତା ବି ଜାଣିଛି, ସେ ନର୍ସିଂ ହୋମରେ କିଡନୀ ଚୋରି ହଉଛି, ବେଡ ଘର ଭିତରେ ଡ୍ରଗ୍ ସପ୍ଲାଇ ହଉଛି। ଏକଥା କେହି ନ ଜାଣିଲେ ବି ଧର୍ମ ଦେଖୁଛି। ହେଁ? ତମେ ବୋପା ପୁଅ ଦିଟା ଏମାନଙ୍କୁ ଏକ ସାହାଯ୍ୟ କରୁଛ, ଛାଡ଼ିବିନି ତମମାନଙ୍କୁ।
ଆମେ?
ହଁ, ତମେ।
ମାନେ ମୁଁ?
ହଁ।
ଆମ ପରି ଏସିଆ ମହାଦେଶରେ ଭଦ୍ରଲୋକ ଥିବେ ନା?
ତମ ଭଳିଆ ଲୋକକୁ ମୁଁ ପୋଲିସରେ ଦେବି, କାହାକୁ ଛାଡ଼ିବିନି।
କିରେ ଭଣଜା,
ତମ ତିନି ଜଣଙ୍କର ସାକ୍ଷୀ ହୋଇ ମୁଁ ପୋଲିସରେ ଦେବି।
କିରେ ଭଣଜା, ତମ ଘରେ କୁକୁର ଅଛି ନା?
ଅଛି।
କଳିଆ କୁକୁର?
ହଁ, ଟମି ଟମି ସେଇଟା।
ସିଏ କଣ ଖାଏ?